Hi friends, my YouTube channel ରୋଜାଲିନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ମକର ସଂକ୍ରାନ୍ତି ଉପରେ ଗୋଟେ ସୁନ୍ଦର ରଚନା ଲେଖିବା ପାଇଁ ଯାଉଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ମକର ସଂକ୍ରାନ୍ତିର ରଚନା।
ଉପକ୍ରମ। ସାରା ଭାରତବର୍ଷରେ ଏମିତି କିଛି ପର୍ବ ରହିଛି, ଯାହାକୁ ସମସ୍ତ ଭାରତବାସୀ ପାଳନ କରିଥାନ୍ତି। ସେଥିମଧ୍ୟରୁ ମକର ସଂକ୍ରାନ୍ତି ଅନ୍ୟତମ। ମାଘ ମାସର ପ୍ରଥମ ଦିନଟି ସାରା ଭାରତବର୍ଷରେ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରନ୍ତି। ଏହି ଦିନ ସୂର୍ଯ୍ୟ ଉତ୍ତର ମେରୁର ମକରକ୍ରାନ୍ତି ଉପରେ ଅବସ୍ଥାନ କରନ୍ତି। ଏହାପରେ ଦିନ ବଡ଼ ଓ ରାତି ଛୋଟ ହେବାକୁ ଆରମ୍ଭ କରେ। ଦେଖିବା ବର୍ଣ୍ଣନା। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏହି ଦିନ ସୂର୍ଯ୍ୟ ଦେବତା ଉତ୍ତରାୟଣ ଗତିପ୍ରାପ୍ତ କରିଥାନ୍ତି। ଏହି ମକର ସଂକ୍ରାନ୍ତିକୁ ସାରା ଭାରତବର୍ଷରେ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶରେ ମକର ସଂକ୍ରାନ୍ତି ବା ମକର ପର୍ବ ରୂପେ ପାଳନ କରନ୍ତି। ଦକ୍ଷିଣ ଭାରତରେ ପୋଙ୍ଗଲ, ପଞ୍ଜାବ ଓ ହରିୟାଣାରେ ମାଘୀ, ଗୁଜୁରାଟ ଓ ରାଜସ୍ଥାନରେ ଉତ୍ତରାୟଣ ଏବଂ ଉତ୍ତରାଖଣ୍ଡରେ ଉତ୍ତରାୟଣୀ ନାମରେ ପାଳିତ ହୁଏ। ଏହି ଦିନ ପ୍ରତ୍ୟେକ ଘରେ ଘରେ ନୂଆ ଧାନର ଚାଉଳ, ଗୁଡ଼, ଛେନା, ନଡ଼ିଆ, କଦଳୀକୁ ମିଶ୍ରଣ କରି ମକର ଚାଉଳ ଭୋଗ ପ୍ରସ୍ତୁତ କରାଯାଏ। ଏହି ଚାଉଳର ଭୋଗକୁ ସୂର୍ଯ୍ୟ କିମ୍ବା ଅନ୍ୟ ଦେବାଦେବୀଙ୍କୁ ଭୋଗ ଲଗାଯାଇଥାଏ। ମକର ସଂକ୍ରାନ୍ତିରେ ଘର ଅଗଣାରେ ରଙ୍ଗୋଲି ପକାଇ ଏକ ସୁନ୍ଦର ପରିବେଶ ସୃଷ୍ଟି କରିଥାନ୍ତି। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କୁ ପୂଜା କଲେ ଶାରୀରିକ, ଭୌତିକ ଓ ମାନସିକରୁ ମୁକ୍ତି ମିଳେ ବୋଲି ବିଶ୍ୱାସ କରାଯାଏ। ତାପରେ ଚାଲନ୍ତୁ ଯିବା ଶେଷ କଥା ପଢ଼ିବା। ମକର ସଂକ୍ରାନ୍ତି ଏକ ପର୍ବ ସହିତ ଏହା ମଧ୍ୟ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ। ଏହି ସଂକ୍ରାନ୍ତିରେ କିଛି କିଛି ସ୍ଥାନରେ ବିରାଟ ମେଳା ମହୋତ୍ସବର ଆୟୋଜନ କରାଯାଏ। ଯେପରି ଯାଜପୁର ଜିଲ୍ଲାର ବିଞ୍ଝାରପୁର ସ୍ଥିତ ବରୁଣେଶ୍ୱର ମେଳା ଏକ ବଡ଼ ମେଳା। ଏହି ମେଳାରେ ଲୋକମାନେ ଆନନ୍ଦ ଉପଭୋଗ କରିଥାନ୍ତି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Thank you.